କଣ ହଉଛି କଣ?
3, 2, 1,
ଡେଡିକେସନ।
ଗୋଟେ ଝିଅ ଖରା ଦିନରେ ପଖାଳ ଖାଇବା ପାଇଁ କେତେ କସରତ କରୁଛି।
ପଖାଳ ଖାଇବେ, ତୋରାଣି ପିଇବେନି।
Hi everyone, welcome back to my YouTube channel. ଆଜିର ଭ୍ଲଗ୍ଟି ବହୁତ ମଜାଦାର ହେବାକୁ ଯାଉଛି, କାରଣ ଆଜି ମୁଁ ଯାଉଛି ସୁଟିଂକୁ। ସୁଟିଂ ପରେ କିଛି ସାଙ୍ଗମାନଙ୍କ ସହିତ ଦେଖା ହେବାର ଅଛି। ଯାହା ବି ହେଉଛି ସବୁ ମୁଁ ଆପଣମାନଙ୍କୁ ଏ ଭ୍ଲଗ୍ରେ ଦେଖେଇବି। ଫିଲହାଲ ମୁଁ ଯାଉଛି ପ୍ରାର୍ଥନା ସେଟ୍କୁ, ଯେଉଁଟାକି ସାରୁଆରେ ଅଛି। ଯେହେତୁ ମୁଁ ମୋର କରିୟର ପ୍ରାର୍ଥନାରୁ ଷ୍ଟାର୍ଟ କରିଥିଲି, ତ ମୁଁ ସବୁବେଳେ ଯେବେ ବି ଫ୍ରି ଟାଇମ୍ ପାଏ, ସେତେବେଳେ ସେମାନଙ୍କର ଇନଭିଟେସନ୍କୁ ମନା କରିପାରେନି। ତ ଆଜି ମୁଁ ଯାଉଛି ପ୍ରାର୍ଥନା ପ୍ରଥମ ସ୍ୱରରେ ଜଜ୍ ହେବା ପାଇଁ। ଏଇଟା ହେଉଛି ସାରୁଅ ଭିତରର କ'ଣ କହିବି ଲୋକେସନ୍, ମାନେ ମାହୋଲଟା। ପହଞ୍ଚିଗଲି ମୁଁ ସାରୁଅ ସେଟ୍କୁ। ସେଟ୍ରେ ପହଞ୍ଚିକି ମେକଅପ୍ ଷ୍ଟାର୍ଟ ହେଇଗଲା, କାହିଁକିନା ମୁଁ ଲେଟ୍ ହେଇଯାଇଥିଲି। ସମସ୍ତେ ପହଞ୍ଚି ଯାଇଥିଲେ, ମୋର ଆଗ ଦିନ ଶୋ ଥିଲା। ତ ଯେମିତି ଆପଣମାନଙ୍କୁ କହୁଥିଲି, ପ୍ରାର୍ଥନାର ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଛି ଯେତେବେଳେ ବହୁତ ଛୋଟ ଥିଲି। ସେବେଠୁ ଆପଣମାନେ ଭଜନ ଅନ୍ତାକ୍ଷରୀରେ ମୋତେ ବହୁତ ଭଲ ପାଇବା ଦେଇଥିଲେ। ପ୍ରଥମ ସ୍ୱରରେ ବହୁତ ଦିନ ହେଲାଣି ମୋତେ କହୁଥିଲେ ଆସିବା ପାଇଁ, କିନ୍ତୁ ସମୟ ହେଉନଥିଲା। ଏବେ ଯେହେତୁ ମେ ମାସ, ଟିକେ ଖରା ଅଛି, ଶୋଜ୍ କମ୍ ଅଛି, ତ ମୁଁ ଭାବିଲି ଏଇଟା ପରଫେକ୍ଟ ଟାଇମ୍ ହେବ ପ୍ରାର୍ଥନାରେ ଯାଇକି ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ଶୁଣିବା। ତ ଏଠି ମୋର ହେୟାର ଷ୍ଟାଇଲ୍ କରୁଛନ୍ତି ଆମ ହେୟାର ଷ୍ଟାଇଲିଷ୍ଟ। ସମହାଉ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେଇଗଲି। ମେକଅପ୍ ବି ନିଜେ ନିଜେ ହିଁ, ଯେମିତି ମୁଁ ସବୁବେଳେ ନିଜ ମେକଅପ୍ ନିଜେ ନିଏ, ମେକଅପ୍ ବି ହେଇଗଲି, ହେୟାର ଷ୍ଟାଇଲ୍ ବି ହେଇଗଲି। This is my final look. ତ ଡେରି ନକରି ଚାଲନ୍ତୁ ଯିବା ସେଟ୍କୁ।
ରାଜନନ୍ଦିନୀ ଅର୍ପିତା ରାୟ, ତମ ସମସ୍ତଙ୍କୁ ଆଜିର ଏ ନୂଆ ଅଧ୍ୟାୟରେ ଅନେକ ଅନେକ ସ୍ୱାଗତ।
ସମସ୍ତେ ଟିକେ ତାଳି ମାରିଦିଅ। ଆଉ ଥରେ ତାଳି ମାର।
କଣ କହୁଛନ୍ତି?
ହସିକି।
ହସୁନାହାନ୍ତି।
ତ ଏଇଟା ହେଉଛି ଦ ବ୍ୟୁଟିଫୁଲ୍ ସେଟ୍ ଅଫ୍ ପ୍ରଥମ ସ୍ୱର। ମୁଁ ଆଜ୍ ଅ ଗେଷ୍ଟ ଜଜ୍ ଥିଲି। ୟାର ରେଗୁଲାର ଜଜେସ୍ ହେଉଛନ୍ତି ଶରତ ନାୟକ ସାର୍ ଆଉ ସୁରେଶ ସେଠୀ ସାର୍। ସୁଟିଂ ଭିତରେ ମୁଁ କିଛି ମୋବାଇଲରେ ସୁଟ୍ କରିପାରିଲିନି, because ମୁଁ ସୁଟ୍ କରୁଥିଲି। କିନ୍ତୁ ଗୋଟେ ଦିନରେ ଚାରିଟା ଏପିସୋଡ଼ ଆମେ ସୁଟ୍ କଲୁ। ସୁଟ୍ ପିଲାମାନେ ରିହର୍ସାଲ୍ କଲେ, ପରଫର୍ମାନ୍ସ ଦେଲେ, ସମସ୍ତେ ବହୁତ ବଢ଼ିଆ ଗାଇଲେ। ଏବେ ଆସିଗଲା ଲଞ୍ଚ ଟାଇମ୍।
Chicken patty.
Chicken patty ସେ ଅନ୍ତରା ଦେଇନୁ? ଆରେ
ମୁଁ ପେଟିସ୍ ଖାଏନି।
ପୁଣି ବୋନ୍ ବାଲା।
ପନିର, ପନିର।
ବୋନ୍ ଥିବ।
ପନିର ବି ଖାଏନି।
ଛତୁ।
ତୁ ନ ଖା ପଛେ ପଇସା ଦେଇ ଦେଇଛି ପେଟି ପଇସା।
ପଟିସ୍ ନା।
ଲଞ୍ଚରେ କଣ ହେଇଛି ଲଞ୍ଚରେ?
ସାଧା ମାଛ।
ନା, ମୁଁ ଆସିଲା ବେଳକୁ କୁକୁଡ଼ା ଗୋଡ଼କୁ ଧରିକି ନେଇକି ଯାଉଥିଲି।
ସିରିୟସଲି, ଶୁକ୍ରବାର ଆଜି କଣ ଖାଇବାକୁ ଦେବେ?
ଶୁକ୍ରବାର ଆଜି ମାନେ ତ
ତୋ ଇଚ୍ଛା, ତୁ ଯାହା ଖାଇପାରିବୁ, ଯୋଉଟା ଡିମାଣ୍ଡ।
ମଟନ ହବ ତ? ମଟନ ହବ ତ?
ହଁ, ଯାହା ତୁ କାନରେ ପେନ୍ ଦେଇକି ଆସି ପଚାରିବ ତତେ, ତୁ ଯାହା ଅର୍ଡର ଦବୁ।
ବନ୍ଧାକୋବି, ବନ୍ଧାକୋବି।
ଜଷ୍ଟ ରିଅଲାଇଜ୍ କଲି ମୁଁ କାନଫୁଲ ନ ପିନ୍ଧି ପୁରା ଏପିସୋଡ ସୁଟ୍ କରିଦେଲି। ଜଷ୍ଟ ରିଅଲାଇଜ୍ କଲି ମୁଁ କାନଫୁଲ ନ ପିନ୍ଧି ପୁରା ଏପିସୋଡ ସୁଟ୍ କରିଦେଲି। ମୋ ସହିତ ଏମିତି ବହୁତ ହୁଏ, ଭୁଲିଯାଏ।
ମତେ ସେ କୋବିକୁ ଦେଖିଲେ ଦୟା ଲାଗୁଛି, କେହି ଖାଉନି।
କଣ ହେଲା ବସନ୍ତ ଭାଇ, କଣ କରିବେ?
ବସନ୍ତ ଭାଇ ଖାଇବ ଗୁରୁବାର, ସୋମବାର ଏଗୁଡ଼ା ହଉଛି ଆଇଁଷ। ଶୁଖୁଆ ଫୁକୁଆ, ମଟନ ଫଟନ ଯାହା ଖାଇବ। ବୁଧବାର, ଶୁକ୍ରବାର ଏଇ ସବୁ ସାଧା, ବିନା ବେସନ।
ବେଲା ଆଭେଲେବଲ୍ ନାହିଁ, ତେଣୁ ମୋର ଗୋଟେ ଅଲଗା ପ୍ରକାର ପଖାଳ।
ଥାଳିରେ ପଖାଳ।
ଥାଳିରେ ପଖାଳ।
ଷ୍ଟ୍ର ଗୋଟେ, ଷ୍ଟ୍ର ଗୋଟେ ଦେ, ଷ୍ଟ୍ର ଗୋଟେ ଦେଇଦିଅ।
ଥାଳିରେ ପଖାଳ।
ଗୋଟେ ଝିଅ ଖରା ଦିନରେ ପଖାଳ ଖାଇବା ପାଇଁ କେତେ କସରତ କରୁଛି।
ପଖାଳ ଖାଇବେ, ତୋରାଣି ପିଇବେନି।
ଆଉ ଥରେ।
ମାନେ ବେଲା ମିଳିଲାନି ଯେ ସେ ଥାଳିରେ ଖାଇକି ତୋରାଣି ବି ପିଇଦେଲା। ସେ ମାଛ ଗୁଡ଼ା ଗଡ଼ିଯିବ।
ହେଇଗଲା, କାମ ହେଇଗଲା।
Multi colour rice, water rice.
ଡାଲି। ଯେତେ ସାଦା ଖାଉଛନ୍ତି ମାନେ ଗୋଟେ ଷ୍ଟ୍ର ପକେଇକି ଟାଣିବେ।
ତମେ ସାଧା ଖାଉଛ?
ଷ୍ଟ୍ର ଗୋଟେ ବଡ଼ ନଳି ଦେଇକି ଟାଣିଦେବା କଥା।
ଆଣିଲନି।
ଷ୍ଟ୍ର ମଗେଇଯିବା।
ତୋରାଣି ପୁରା ଇଏ ହେଇଗଲା ପରେ ଆସିବ ବୋଧେ ସେଟା।
ଲୋକ ଖାଇସାରିକି ଶୁଅନ୍ତି, ଆମେ ଖାଇସାରିକି ରିଲ୍ସ ବନଉ।
ରିଲ୍ସ ବନେଇକି ଝାଳ ବୋହିକି ଆସୁଛୁ।
ପେଟେ ପଖାଳ ଖାଇଲା ପରେ କିଏ ରିଲ୍ସ କରେ ଭଗବାନ?
ଭଲ ହେଲା ନା, ନହେଲେ ନିଦ ଲାଗିଥାନ୍ତା।
ଇଏ ଇଏ ଥକୁନି, ମୋର ପୁରା ଝାଳ ଫାଳ ବୋହି ଯାଉଛି।
ଚାଲିଲୁ ଆମେ ଟଚଅପ୍ ନେଇ, ଟଚଅପ୍।
ଟଚଅପ୍, ଏଇଟା ଟଚଅପ୍। ଚାଲ, ଚପଲ ଖୋଲ। ଓହୋ।
ଲଞ୍ଚ ସରିଲା, ରିଲ୍ ବନେଇଲୁ, ଟଚଅପ୍ ନେଲୁ, ପୁଣି ପଳେଇ ଆସିଲୁ ସେଟ୍କୁ। ପୁଣି ଷ୍ଟାର୍ଟ ହେଇଗଲା ସୁଟିଂ। ମୋତେ ତ ବହୁତ ହି ଭଲ ଲାଗେ ଯେବେ ବି ମୁଁ ରିଆଲିଟି ଶୋରେ କିଛି ବି ଗୋଟେ ସମୟ ବିତେଇବାର ସୁଯୋଗ ପାଏ। ଆଉ ସୁଟିଂରେ କ'ଣ ହୁଏ ନା, ଗୋଟେ ବେଳରୁ ଆଉ ଗୋଟେ ବେଳ ହେଇଯାଏ, ଜଣାପଡ଼େନି। ଆଉ ଗୋଟେ ଏପିସୋଡ଼ ସରିଗଲା ଆଉ ସ୍ନାକ୍ସ ବ୍ରେକ୍ ବି ହେଇଗଲା ଆଉ ମୁଁ ବସିକି ଖାଉଛି ଏଠି ରୋଲ୍।
କ'ଣ ଲାଗେ ନାକ ପାଇଁ?
ଆରେ, ସେ ରୋଲଟା ଯେତେ ବଡ଼ ନୁହେଁ, କାଗଜ ସେତିକି ଗୋଡ଼ା ହେଇଛି। ବାହାର କରିବନି, ଟୋଟାଲି କାଟିବାକୁ ପଡ଼ିବ। କି ଖିଆ ଚାଲିଛି ଆଜି, ହୋଲ୍ ଡେ ଖାଲି ଖାଉଛୁ।
ତାପରେ ମୋର ସବୁ ପେଟ ବାହାରିଯିବ। ସରିଗଲା, ସରିଗଲା, ସରିଗଲା। Pack up, pack up, pack up. କ'ଣ ତମେ ତବଲା ଫବଲା ବାନ୍ଧି ସାରିଲଣି ଯେ? ଆଉ ଗୋଟେ ଏପିସୋଡ଼ ହବ, ଜାଣିନ କି? ଆଉ ଗୋଟେ ଏପିସୋଡ଼ ହବ।
ଏପିସୋଡ କ'ଣ, ମୋତେ ରାତି ଯାକ ଚାଲିବ। ମୁଁ ସେଥିପାଇଁ ପ୍ରିପେୟାର ହେଇକି ଘୋଡ଼େଇ।
ମୁଁ ପଳେଇବି, କିନ୍ତୁ ଆଉ ଗୋଟେ ଏପିସୋଡ଼ ହବ।
ଆଉ ଗୋଟେ ଏପିସୋଡ ମାନେ ଚାରିଟା ଏପିସୋଡ ସରିଲା ପରେ।
ମଲ୍ଟି ଭ୍ଲଗ୍ ଚାଲିଛି। ମୁଁ ସର୍ଟସରେ ପଡ଼ିବ, ୟୁଟ୍ୟୁବରେ ପଡ଼ିବ।
ୟେସ୍, ତାହେଲେ ଆମେ ଦି ଜଣ ଦି ଜଣଙ୍କ ଚ୍ୟାନେଲରେ ଦିଶିବା।
ସୁଟ୍ ସରିଗଲା, ମୁଁ ବାହାରି ଆସିଛି। ଏବେ ମୁଁ ଅଛି ଲେମନ୍ ଟ୍ରିରେ। ଲେମନ୍ ଟ୍ରି ପଳେଇ ଆସିଲି ସିଧା ସାରୁଅରୁ, because ଏଇଠି ଦେଖା କରିବାର ଅଛି ପୁନମକୁ, କାହିଁକିନା କାଲି ଆମ ଗୀତ ରିଲିଜ୍ ହେଉଛି ଚନ୍ଦ୍ରବଂଶୀର, ତାର କିଛି ପ୍ରମୋସନାଲ୍ ଭିଡ଼ିଓଜ୍ ନେବାର ଅଛି। ସେଥିପାଇଁ ପଳେଇ ଆସିଛି ଲେମନ୍ ଟ୍ରି। ଲିଫ୍ଟରେ ଅଛି। ମୁଁ ସିଧା ସାରୁଅ ନୟାଗଡ଼ରୁ ଆସି ପହଞ୍ଚିଗଲି ଲେମନ୍ ଟ୍ରି, କିନ୍ତୁ ପୁନମ ମ୍ୟାଡ଼ାମଙ୍କର ଦେଖା ଦର୍ଶନ ନାହିଁ। କିନ୍ତୁ ଲେମନ୍ ଟ୍ରିର ଏଇ ସେଭେନ୍ଥ ଫ୍ଲୋରରୁ ଭ୍ୟୁଟା ବହୁତ ସୁନ୍ଦର ଥିଲା। ସାଇଡ଼୍ରେ ଗୋଟେ ପୁଲ୍ ବି ଥିଲା, ତ ମୁଁ ବୋର୍ ହେଇ ହେଇ ଏଇ ଭ୍ୟୁଟା ଏନ୍ଜୟ କରୁଥିଲି ଆଉ। But this view is amazing actually, ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ଏବେ ଯାଏଁ ଆସିନି ପୁନମ। ମୁଁ ଜୋରସେ କଥା ବି ହେଇପାରୁନି because ସେଠି ଲୋକ ଅଛନ୍ତି, ବଟ୍ ଏବେ ଯାଏଁ ଆସିନି।
ଫାଇନାଲି ମ୍ୟାଡାମ ଆସି ପହଞ୍ଚିଲେ।
ସରି ସରି, ବହୁତ ଲେଟ୍ ହେଇଗଲା। ଅନ୍ତରା ଅଲୱେଜ, ସେ ତ ସବୁବେଳେ ଏତେ ସ୍ୱିଟ୍ ଯେ ସେ କେବେ ରାଗନ୍ତିନି ବି। ସେ ଏବେ ବି ରାଗିଲେନି ମୋ ଉପରେ।
ସିଏ ବୋଧେ ମୁଁ ରାଗିବି ଭାବିକି ମୋ ପାଇଁ ଏଇଟା ଆଣିଥିଲେ।
ମୁଁ ଯୋଉ ଲେଟ୍ ଆସିଲି, ଲେଟ୍ ପାଇଁ ଆକ୍ଚୁଆଲି ସେ ମୋ ଗୀତଟାକୁ ଏତେ ସ୍ୱିଟଲି ଗାଇଛନ୍ତି ନା, ତ ସେ ଡିଜର୍ଭ କରନ୍ତି ଗୋଟେ ଛୋଟ
sweet of her. Thank you so much. ଏଟା ଏତେ ସୁନ୍ଦର ହେଇଛି, ମାନେ ମୁଁ I can't express in words. ବହୁତ ସୁନ୍ଦର ହେଇଛି। Thank you, lots of love. ମୁଁ ଏମିତି ନେଇଗଲି। ଆମ ବ୍ୟାଗ୍ ବି ମ୍ୟାଚିଂ ମ୍ୟାଚିଂ ହେଇଛି।
ହଁ, ଆଜି ଆମ bag ବି matching, matching।
ଦେଖ, ଆମମାନଙ୍କର ଭଲ ପାଇବାର ଗୋଟେ ସୀମା। ଏଇଟା ଗୋଟେ ଫଟୋ।
ତାପରେ ଆସିଗଲେ ସ୍ୱୟଂ ଏବଂ ଇପୁ ଭାଉଜ, ଇଏ ଆମ ପ୍ରଡ୍ୟୁସର ପ୍ରୀତମ। ଆମେ ଫିଲ୍ମର ପ୍ରମୋସନ୍ ପାଇଁ କିଛି ଭିଡ଼ିଓସ୍ ନେଲୁ, ଖାଇଲୁ, ପିଇଲୁ, ସାରିଦେଲୁ।
କ'ଣ ହଉଛି କ'ଣ?
3, 2, 1.
ଡେଡିକେସନ।
ଆକ୍ଚୁଆଲି ୟା ପରେ ଆମେ ଡିନର୍ କଲୁ, କିନ୍ତୁ ମୁଁ କିଛି ବି ଫୁଟେଜେସ୍ ନେବାକୁ ମନେ ରଖିନି। ବହୁତ ହାଲିଆ ହେଇଯାଇଥିଲି, ଘରକୁ ପଳେଇଲି। But thanks for watching my video. Do subscribe to my channel. Bye.